Learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ଅଲରେଡ଼ି ଆମ ମୋ ସ୍କୁଲ ଓଡିଶା ଚ୍ୟାନେଲରେ set A, set B, set C ତିନୋଟି ଯାକ ଆନ୍ସର୍ କି ଡିସ୍କସନ୍ ସରିଲାଣି। ଡିଟେଲ୍ ସଲ୍ୟୁସନ୍ ମଧ୍ୟ ଆମ ମୋ ସ୍କୁଲ ଓଡିଶା ଚ୍ୟାନେଲରେ ୟା ପରେ ହିଁ ଅପଲୋଡ଼ ହେଇଯିବ। ବୀଜଗଣିତ ଗୋଟେ ଆଉ ଜ୍ୟାମିତି, ଯେକୌଣସି ଗୋଟାଏ ସେଟ୍ ଆମେ ଡିସ୍କସନ୍ କରିବୁ। କାହିଁକି ନା ସବୁ ସେଟ୍ରେ କୋଶ୍ଚିନ୍ ସେମ୍ ଅଛି, ହେଲା। ତୁମେ ସେଇ କୋଶ୍ଚିନ୍କୁ ଦେଖିକି ନିଜ ସଲ୍ୟୁସନ୍ଟା ଯିଏ ଜାଣିବାକୁ ଚେଷ୍ଟା କରୁଛ, ଜାଣିଯିବ ପିଲାମାନେ, ହେଲା। ତାହେଲେ ଏଇଠି ଆମେ ସେଟ୍ ଡିର ଟୋଟାଲ୍ ଆନ୍ସର୍ ଡିସ୍କସନ୍ କରିବା। ଆଉ ଗୋଟେ କଥା ପିଲାମାନେ, ଇମ୍ପୋର୍ଟାଣ୍ଟ ନୋଟିସ୍ ତୁମମାନଙ୍କ ପାଇଁ। ମୋ ସ୍କୁଲ ଓଡିଶା ଯେତେ ସବୁ ଆନ୍ସର୍ ଡିସ୍କସନ୍ କରୁଛି, ସବୁଗୁଡ଼ା ଆକୁରେଟ୍ ଆନ୍ସର୍, ସବୁଗୁଡ଼ା ଠିକ୍ ଆନ୍ସର୍ ପିଲାମାନେ, ହେଲା। ତାହେଲେ ଦେଖ, ସେଟ୍ ଡିର ସବୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ା ଦେଇଛି। ଗୋଟେ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଦେଇଥିଲା, ତା ଭିତରେ ଗୋଟେ ବୃତ୍ତଟା ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସ ହେବ 20 ସେଣ୍ଟିମିଟର ହେବ, ହେଲା। ପ୍ରଥମ ଆଠ ଗୋଟି ମୌଳିକ ସଂଖ୍ୟାର ମଧ୍ୟମାନ ହେବ କେତେ? 9 ହେବ, ଅପସନ୍ ବି। ଏମ୍ର କେଉଁ ମାନ ପାଇଁ ସହସମୀକରଣ ଦ୍ୱାରା ସମାଧାନ ଅନନ୍ୟ ହେବ? ଯେକୌଣସି ଗୋଟେ ବାସ୍ତବ ମୂଲ୍ୟ ପାଇଁ। ପିଲାମାନେ, ମୋ ସ୍କୁଲ ଓଡିଶା ଚ୍ୟାନେଲକୁ ଯେଉଁମାନେ ଲାଇକ୍ କରିନ, ଏଇ ଭିଡ଼ିଓଟାକୁ ଗୋଟେ ଗୋଟେ ଲାଇକ୍ କର ଆଉ ସବସ୍କ୍ରାଇବ୍ କରିଦିଅ। ଆମ୍ବୁଲାନ୍ସକୁ ରାସ୍ତା ନଦେଲେ କେତେ ଟଙ୍କା ଜୋରିମାନା ଦେବାକୁ ହୁଏ? 10,000। ଏ ବି ସି ତିନିଟା ବିନ୍ଦୁ ଦେଇଛି, ତା ଦ୍ୱାରା ଗଠିତ ଗୋଟେ ତ୍ରିଭୁଜର ଭରକେନ୍ଦ୍ର ସ୍ଥାନାଙ୍କ 3 5 ହେଲେ ସି ବିନ୍ଦୁର ସ୍ଥାନାଙ୍କ କେତେ ନା ଅପସନ୍ ସି 4 2। ଏଇ ଟ୍ରିକ୍ଟା କାଲି ମୁଁ କହିଛି। 5 6, x1, x2 up to x6 ପର୍ଯ୍ୟନ୍ତ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଦେଇଛି। ସେ ଦେଇଛି x I minus m I 1 to 6ର ମାନ କେତେ ହେବ? ଅପସନ୍ ଡି ହେବ, ହେଲା, 0 ହେବ। ଏଇ ଯେଉଁ ଇକ୍ୱେସନ୍ ଦୁଇଟା ଦେଇଛି, ଏକ୍ସର ମୂଲ୍ୟ କେତେ ପଚାରିଛି। ଏକ୍ସର ମୂଲ୍ୟ ହେବ ଅପସନ୍ ଡି 0 ହେବ, ହେଲା। ଏକ୍ସର ମୂଲ୍ୟ ଅପସନ୍ ଡି 0 ହେବ। ଦେଇଛି tan square theta is equal to cos square beta minus sin square beta, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ସତ୍ୟ ଅଟେ? ଅପସନ୍ ଏ ହେବ, cos square theta into cos square beta is equals to 1 by 2। ବୁଝିଲ? ଗୋଟେ ସମାନ୍ତର ଅନୁକ୍ରମର ପ୍ରଥମ ଏନ୍ ସଂଖ୍ୟକ ପଦର ସମଷ୍ଟି ଦେଇଦେଇଛି। ଦଶମ ପଦଟି କେତେ ହେବ? ଦଶମ ପଦଟି ହେବ ଅପସନ୍ ସି 64 ହେବ, ବୁଝିଲ? ନେକ୍ସଟ ପିଲାମାନେ, ସମସ୍ତେ ମୋ ସ୍କୁଲ ଓଡିଶା ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯା, ହେଲା। ସବୁ ଇମ୍ପୋର୍ଟାଣ୍ଟ ତୁମମାନେ ନୋଟିସ୍ ପାଇଯିବ, ସାଇନ୍ସର ସିଲେକ୍ଟେଡ୍ କୋଶ୍ଚିନ୍ ମଧ୍ୟ ପାଇବ। ତାହେଲେ ମୋ ଯେଉଁ ତଥ୍ୟାବଳୀଟା ଦେଇଛି, 20ରୁ 30 ଯେଉଁ ଲବ୍ଧାଙ୍କ ଦେଇଛି, ତାର ବାରମ୍ବାରତା କେତେ? ତା ବାରମ୍ବାରତା ହେବ 20 ହେବ, ବୁଝିଲ? ଆମ ରାଜ୍ୟରେ ଅନଲାଇନ୍ ପ୍ରଦୂଷଣ ପତ୍ର ପ୍ରମାଣପତ୍ର କେବେଠୁ ଦିଆହେଉଛି ନା ଅକ୍ଟୋବର 1, 2019ଠୁ ଦିଆହେଉଛି। ଗୋଟେ ମୁଦ୍ରାକୁ ପାଞ୍ଚ ଥର ଟଚ୍ କରାଗଲା, ଟେଲ୍ ତୁଳନାରେ ହେଡ୍ ଅଧିକ ଥର ମିଳିବାର ସମ୍ଭାବ୍ୟତା କେତେ ନା 1/2 ହେବ। ନେକ୍ସଟ, ଏ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମଧ୍ୟରୁ ପ୍ରତ୍ୟେକକୁ ଚାରି ଗୁଣ କରିଦେଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ହେବ ନା 4m ହେବ। ତାପରେ ଏ ଯେଉଁ ଫିଗରଟା ଦେଇଛି, ଏଥିରେ ଏକ୍ସର ମୂଲ୍ୟ କେତେ ହେବ? ଏଠି ଏକ୍ସର ମୂଲ୍ୟ 6 ସେଣ୍ଟିମିଟର ହେବ, ବୁଝିଲ ପିଲାମାନେ? 14 ନମ୍ବର ଅପସନ୍ ଏ ହେବ। ତାପରେ ଏଠି ଯେଉଁ ସରି, ଏଠି ଯେଉଁ ଫିଗରଟା ଦେଇଛି, ଫିଗର ADB ଆଙ୍ଗେଲଟା କେତେ? ADB ଆଙ୍ଗେଲଟା ହେବ 30 ଡିଗ୍ରୀ, ହେଲା। ଗୋଟେ ବୃତ୍ତର ଗୋଟେ ବ୍ୟାସର ପ୍ରାନ୍ତ ବିନ୍ଦୁ ଦେଇଛି, ଏ ଦୁଇଟା ଦେଇଛି, କେନ୍ଦ୍ରର ସ୍ଥାନାଙ୍କ କେତେ ହେବ ନା 6 6, ଅପସନ୍ ବି 16 ନମ୍ବର, ହେଲା। ତାହେଲେ ଏଇ ଯେଉଁ ଟ୍ରାଙ୍ଗେଲଟା ଦେଇଛି, ଏଠି ଏକ୍ସି ସ୍କୋୟାରଟା କେତେ ହେବ? ଏସି ସ୍କୋୟାରଟା ହେବ କେତେ ନା BC into CD, option B, ହେଲା। ଗରିଷ୍ଠକ ସମ୍ବନ୍ଧୀୟ କେଉଁ ଉକ୍ତିଟି ସତ୍ୟ ଅଟେ? ଏଇଟା ଗୋଟେ ତଥ୍ୟାବଳୀର ସମସ୍ତ ଲବ୍ଧାଙ୍କ ସମାନ ହେଲେ ଏ ତଥ୍ୟାବଳୀର ଗରିଷ୍ଠକ ନାହିଁ। ଏଇଟା କାଲି କହିଛି ମଧ୍ୟ ମୁଁ। 19, ଗୋଟେ ତଥ୍ୟାବଳୀର ଗରିଷ୍ଠକ 35, ମାଧ୍ୟମାନ 30 ହେଲେ ମଧ୍ୟମା କେତେ? ମଧ୍ୟମା ହେବ 31.69। ଏଇ ଯେଉଁ ଫିଗରରେ ଏଓସିଟା ପଚାରିଛି, ଏଓସିଟା କେତେ ହେବ ନା 110 ଡିଗ୍ରୀ। ତାପରେ ଯଦି cos 90 minus theta is equals to root 2 minus 1 sin 90 minus theta ହୁଏ, ତେବେ କଟ୍ ଥେଟାର ମୂଲ୍ୟ କେତେ? କଟ୍ ଥେଟା ହେବ √2 ପ୍ଲସ୍ 1, ହେଲା। 21 ନମ୍ବର ବି ହେବ। Cot A equals to cot B 3 ହେଲେ ଏ ପ୍ଲସ୍ ବି ନିର୍ଣ୍ଣୟ କର। ଏ ପ୍ଲସ୍ ବିଟା ହେବ 45 ଡିଗ୍ରୀ, ହେଲା। -3 -1 1 4 ବିନ୍ଦୁ ଦ୍ୱୟ ଯୋଗ କରୁଥିବା ରେଖାଖଣ୍ଡକୁ 1:3 ଅନୁପାତରେ ଅନ୍ତର୍ବିଭକ୍ତ କଲେ, କାଲି ଫର୍ମୁଲାଟା କହିଥିଲି, ଆନ୍ସର ହେବ ଏକ୍ସର ଭାଲ୍ୟୁ ହେବ -2। ଗୋଟେ ଲୁଡୁ ଗୋଟିକୁ ଏକାଥରେ ଗଡ଼େଇଲେ ଗୋଟିକରେ ଯୁଗ୍ମ ସଂଖ୍ୟା, ଅନ୍ୟଟିରେ ତିନି ଗୁଣିତକ ଆସିବାର ସମ୍ଭାବ୍ୟତା କେତେ ନା 1/6 ହେବ ଆନ୍ସର। 24 ନମ୍ବର ଅପସନ୍ ଏ ହେବ। ପାଞ୍ଚଟି ସଂଖ୍ୟାର ମାଧ୍ୟମାନ 27, ଏଥିମଧ୍ୟରୁ ଗୋଟିଏ ସଂଖ୍ୟାକୁ ବାଦ ଦେଲେ ମାଧ୍ୟମାନ ହେଇଯିବ 25। ବାଦ ପଡ଼ିଥିବା ସଂଖ୍ୟାଟି କେତେ ନା ଅପସନ୍ ଏ 35 ହେବ, ବୁଝିଲ? ତାପରେ ଏଠି ଦେଇଛି sin A minus 2 sin cube by 2 cos cube minus cos A କାହା ସହିତ ସମାନ? ସମାନ ହେବ ଟାନ୍ ଏ ସହିତ ସମାନ ହେବ, ବୁଝିଲ? ଏଇ ଯେଉଁ ଫିଗରରେ ଏଡିସିଟା ପଚାରିଛି, ADC ଯେଉଁ ଆଙ୍ଗେଲଟା ପଚାରିଛି, ADC ଆଙ୍ଗେଲଟା ହେଉଛି କେତେ ନା 70 ଡିଗ୍ରୀ। ଡିଟେଲ୍ ସଲ୍ୟୁସନ୍ ଆଣା ହେଉଛି, ଠିକ୍ ଅଛି, ୱେଟ୍ କର ଟିକେ। 28 number, tan A plus B 1, tan A minus B 1 by root 3 ହେଲେ ବିର ମାନ କେତେ? 7 ହାଫ୍, ହେଲା। ଗୋଟେ ବୃତ୍ତର କୌଣସି ବୃତ୍ତକାଳର ଚାପର ଡିଗ୍ରୀ ଦେଇଦେଇଛି। ଯଦି ବୃତ୍ତଟିର ବ୍ୟାସାର୍ଦ୍ଧ ବି ସେ ଦେଇଛି 15 ସେଣ୍ଟିମିଟର ହୁଏ, ତେବେ ବୃତ୍ତକାଳର କ୍ଷେତ୍ରଫଳ ହେବ 75 ପାଇ ବର୍ଗ ସେଣ୍ଟିମିଟର, ବୁଝିଲ? ଗୋଟେ ସାମାନ୍ତରିକ ଚିତ୍ରର ତିନିଟା କ୍ରମିକ ଶୀର୍ଷବିନ୍ଦୁର ସ୍ଥାନାଙ୍କ ଦେଇ ଦିଆହେଇଛି, ତାହେଲେ ଚତୁର୍ଥ ସ୍ଥାନର ଚତୁର୍ଥ ଯେଉଁ ଶୀର୍ଷବିନ୍ଦୁର ସ୍ଥାନାଙ୍କ ପଚାରିଛି, ଆନ୍ସର ହେବ 3 4, ହେଲା। 30 ନମ୍ବର ଡି। ତାପରେ ଏଇ ଯେଉଁ ଇକ୍ୱେସନଟା ଦେଇଛି, ସମୀକରଣ ମୂଳଦ୍ୱୟର ସମଷ୍ଟି ଗୁଣଫଳ ସହିତ ସମାନ ହେଲା, ଏର ମାନ କେତେ ହେବ? 3/4 ହେବ, ହେଲା। ମୁଁ ଡିଟେଲ୍ ସଲ୍ୟୁସନ୍ ଏବେ ହିଁ ନେଇକି ଆସୁଛି, ୱେଟ୍ କର ପିଲାମାନେ ଟିକେ। ନିମ୍ନୋକ୍ତ କେଉଁ ସମୀକରଣର ବୀଜଦ୍ୱୟ ବାସ୍ତବ ଅସମାନ ହେବେ? ଅପସନ୍ ବି ହେବ ଆନ୍ସର। 32 ନମ୍ବର ବି ହେବ। 33, ଏବିସିରେ ACB ଦେଇଛି, ତ୍ରିଭୁଜର ପରିକେନ୍ଦ୍ର ଓ ଦେଲେ AOB ପରିମାଣ ପଚାରିଛି, AOBର ପରିମାଣ ହେବ 240 ଡିଗ୍ରୀ। ତାପରେ 34, 34 ଦେଖ।
କେତେ ହେବ? ଗୋଟେ ବୃତ୍ତର ABCD ଯାଦବ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି। AP ଦେଇଛି, AB ଦେଇଛି, PD ଦେଇଛି, CP ପଚାରିଛି। CPର ଆନ୍ସର ହେବ 5 ସେଣ୍ଟିମିଟର। ଭୂମି ସହ ଲମ୍ବ ଭାବରେ ଥିବା ଗୋଟେ ଗଛ ପବନରେ ଭାଙ୍ଗିଯିବାରୁ ଅଗ୍ରଭାଗ ମୂଳଠାରୁ 30 ମିଟର ଦୂରରେ ଭୂମିକୁ ସ୍ପର୍ଶ କରିଥିଲା। ଗଛର ଅଗ୍ରଭାଗ ଭୂମି ମଧ୍ୟରେ 30 ଡିଗ୍ରୀ କୋଣ ଉତ୍ପନ୍ନ ହେଉଥିଲେ ସମ୍ପୂର୍ଣ୍ଣ ଗଛଟିର ଉଚ୍ଚତା ହେଉଛି 30 √3 metre। Option C, 35 C ହେବ। ଗୋଟେ ସରଳ ପ୍ରିଜିମ୍ର ବାହୁତ୍ରୟର ଦୈର୍ଘ୍ୟ ଦେଇଛି 12, 13, 5। ଏହାର ଉଚ୍ଚତା 10 ସେଣ୍ଟିମିଟର ହେଲେ ଘନଫଳ କେତେ ହେବ ନା 300 ଘନ ସେଣ୍ଟିମିଟର। 36 ନମ୍ବର ବି ହେବ। ଏଇଭଳିଆ କୋଶ୍ଚିନ୍ ଗୋଟେ କହିଥିଲି, ଯଦି ଏକ୍ସଟା ଲେସ୍ ଦାନ୍ ଟୁ ଜିରୋ, ୱାଇଟା ଗ୍ରେଟର ଦାନ୍ ଜିରୋ ହୁଏ, ନିମ୍ନୋକ୍ତ କେଉଁ ବିନ୍ଦୁଟି ତୃତୀୟ ପାଦରେ ରହିବ? ଏଇଟା କହିଛି, ଗୋଟେ ପ୍ରାକ୍ଟିସ୍ ସେଟ୍ରେ ମୁଁ କରାଇଛି। X minus y, sine 22, cos 78, sine 78, cos 22ର ମୂଲ୍ୟ କେତେ? ପିଲାମାନେ, ଏଇ କୋଶ୍ଚିନ୍ଟା ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିବ ମୁଁ ଭାବୁଛି। କାହିଁକି ଦେଖ, ଏଠି sine 22, cos 78, ଏଠି sine A plus B formula ପଡ଼ିଛି। ତାହେଲେ 78 22 ମିଶିଲେ କେତେ? ସାଇନ୍ 100 ହେଉଛି। ତାହେଲେ ସାଇନ୍ 100ର ଭ୍ୟାଲୁ ତ ଆମେ ଜାଣିନେ, ହଁ କି ନାହିଁ? ସାଇନ୍ 100ର ଭ୍ୟାଲୁ ଯଦି ଆମେ କାଢ଼ିବା ହେବ 0.98 ହେଲା। ସାଇନ୍ 100ର ଭ୍ୟାଲୁ 0.98। କିନ୍ତୁ ତୁମ ବହିରେ କ'ଣ ସାଇନ୍ 100ର ଭ୍ୟାଲୁ କେମିତି କ'ଣ କାଢ଼ିବ ତାର ପ୍ରୋସେସ୍ କିଛି ନାହିଁ। ଆଉ ଅବଶ୍ୟ ବି ତୁମ ଲେବୁଲର କୋଶ୍ଚିନ୍ ବି ଯଦି ଏଭଳିଆ ସାଇନ୍ 100 ହେବ ନୁହେଁ ଏଇଟା। ଯଦି ସେ କସ୍ 68 ଦେଇଥାନ୍ତା, ତାହେଲେ ଭ୍ୟାଲୁ ହେଇଥାନ୍ତା କେତେ? କସ୍ 68 ଯଦି ହେଇଥାନ୍ତା, ଭ୍ୟାଲୁ ହେଇଥାନ୍ତା କେତେ? ଜିରୋ ହେଇଥାନ୍ତା, ହଁ କି ନାହିଁ? ଭାବୁଛି ଏଇଟା ତୁମମାନଙ୍କୁ ଗେସ୍ ମିଳିବ, ବୁଝିଲ? ତାପରେ ଗୋଟେ କୋନ୍ ଯଦି ଏଇଟା କେତେ ହେଇଥାନ୍ତା? Sine 68 sine 22 ହେଇଥାନ୍ତା କେତେ? Sine A plus B, sine 90, sine 90ର value କେତେ? ୱାନ୍ ହେଇଥାନ୍ତା। ସରି, ଏଇଟା ୱାନ୍ ହେଇଥାନ୍ତା ଆନ୍ସର୍ ହେଲା, ୱାନ୍ ହେଇଥାନ୍ତା, ୱାନ୍ ହେଇଥାନ୍ତା ଆନ୍ସର୍ ୱାନ୍ ହେଲା। ସାଇନ୍ 90 ୱାନ୍ କି ନାହିଁ? ତାହେଲେ ଆନ୍ସର୍ ହେବ କେତେ? ଏ ଅପସନ୍ ଏ ହେବ ଯଦି 68 ହେଇଥାନ୍ତା ହେଲା। ଗୋଟେ କୋନ୍ ଅର୍ଦ୍ଧଗୋଲକ ସିଲିଣ୍ଡର ଓ ସମାନ ଉଚ୍ଚତା ବିଶିଷ୍ଟ ହେଲେ ସେମାନଙ୍କର ଆୟତନ ଅନୁପାତ କେତେ? 1:2:3, option A। ଗୋଟେ ବୃତ୍ତରେ ଗୋଟେ ସୁଷମ ଷଡ଼ଭୁଜ ପରିଲିଖିତ କଲାବେଳେ କେତୋଟି ସ୍ପର୍ଶକ ଅଙ୍କନ? ଛଅଟି ସ୍ପର୍ଶକ ଅଙ୍କନ ହେଇପାରିବ। 41, PQRS ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ tan P plus tan ଆର୍ର ମାନ କେତେ? କେତେ ହେବ ଆନ୍ସର? ଅପସନ୍ ଏ, ଜିରୋ ହେବ। ନିମ୍ନୋକ୍ତ କେଉଁ ବିନ୍ଦୁ ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ? ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ ଏଇ ଦୁଇଟା, 4 -2 2 4 ହେଲା। ତାପରେ 4 ସେଣ୍ଟିମିଟର ଅନ୍ତର୍ବ୍ୟାସ ଓ 8 ସେଣ୍ଟିମିଟର ବହିବ୍ୟାସ ବିଶିଷ୍ଟ ଗୋଟେ ଫମ୍ପା ଗୋଲକକୁ ତରଳାଇ 8 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ କୋନ୍ରେ ପରିଣତ କରାଗଲା। ତାହେଲେ କୋନ ଉଚ୍ଚତା ସେ ପଚାରିଛି। କୋନ ଉଚ୍ଚତା ହେବ 14 ସେଣ୍ଟିମିଟର। ପିଲାମାନେ, ଭଲ କୋଶ୍ଚିନ୍ ଗୁଡ଼ାଏ ଥିଲା ମଧ୍ୟ ହେଲା। ଦତ୍ତ ତଥ୍ୟାବଳୀର ମାଧ୍ୟମାନ 4 ହେଲେ ଏକ୍ସର ମୂଲ୍ୟ କେତେ? ଏକ୍ସର ମୂଲ୍ୟ ହେଉଛି 8। ଡିଟେଲ୍ ସଲ୍ୟୁସନ୍ ନେଇକି ଆସୁଛି ତୁମମାନଙ୍କ ପାଇଁ। ଗୋଟେ ସମାନ୍ତର ଅନୁକ୍ରମର ପ୍ରଥମ ନଅଟି ପଦର ସମଷ୍ଟି ଜିରୋ ହେଲେ ପଞ୍ଚମ ପଦଟା କେତେ? ପଞ୍ଚମ ପଦଟା ବି ଜିରୋ ହେବ। ଯଦି sine theta 3 by 3 tan theta plus sec theta ସ୍କୋୟାରର ମାନ କେତେ? Sec theta square, tan theta plus sec theta ସ୍କୋୟାରର ମାନ ହେବ ଫୋର୍ ହେବ ହେଲା। 46 ବି ହେବ। ଏଠି ଦେଇଛି ଏଇ ସିଲିଣ୍ଡର ଆୟତନ 462 ଘନ ସେଣ୍ଟିମିଟର ହେବ। ସେ ଦେଇଛି କେତୋଟି ମୁଦ୍ରାକୁ ନେଇ ଗଠିତ ହେବ। ତାହେଲେ 38.5 ବର୍ଗ ସେଣ୍ଟିମିଟର ଆଧାର, 5 ମିଲିମିଟର ମୋଟେଇ ବିଶିଷ୍ଟ କେତୋଟି ମୁଦ୍ରାକୁ ନେଇ ଗଠିତ ଗୋଟେ ସିଲିଣ୍ଡର ଆୟତନ 462 ଘନ ସେଣ୍ଟିମିଟର ହେବ। ଅପସନ୍ ଡି ହେବ, 24 ହେଲା। ଆମ ଦେଶର ମୋଟରଯାନ ଆଇନ କେବେଠାରୁ କାର୍ଯ୍ୟକାରୀ ହେଉଛି? 1989। ଏଇଟା କୋଶ୍ଚିନ୍ଟା ମୁଁ କରେଇଛି, ଯେଉଁ ହୋଲି ସ୍ପେଶାଲ ଆମର ଥିଲା। 7 ମିଟର ବ୍ୟାସାର୍ଦ୍ଧର ଆଧାର, 24 ମିଟର ଉଚ୍ଚତା ବିଶିଷ୍ଟ ଏକ କୋନ୍ ଆକୃତିର ତମ୍ବୁ ତିଆରି କରିବା ପାଇଁ 2.5 ମିଟର ଚଉଡ଼ା ବିଶିଷ୍ଟ କେତେ ଲମ୍ବର କପଡ଼ା ଆବଶ୍ୟକ? 220 ମିଟର। ବୁଝିଲ? 49। ନେକ୍ସଟ 50। ପିଲାମାନେ, 50 ନମ୍ବର କୋଶ୍ଚିନ୍ ଆନ୍ସର ହେଉଛି କେତେ? 48 ଡିଗ୍ରୀ ହେଲା। 48 ଡିଗ୍ରୀ ଆନ୍ସର ହେବ। ଦେଇଛି PQB। Important notice ତୁମମାନଙ୍କ ପାଇଁ ପିଲାମାନେ, ଡିଟେଲ୍ ସଲ୍ୟୁସନ୍ ଗୋଟେ ଇମ୍ପୋର୍ଟାଣ୍ଟ, ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ ନୋଟିସ୍ କହୁଛି। ଡିଟେଲ୍ ସଲ୍ୟୁସନ୍ ମୋ ସ୍କୁଲ ଓଡ଼ିଶାରେ ଆସୁଛି। ବୀଜଗଣିତ ଗୋଟେ ପାର୍ଟ, ଜ୍ୟାମିତି ଗୋଟେ ପାର୍ଟ ହେଇକି ଦୁଇଟା ଭିଡ଼ିଓରେ ଆସିବ। ଆଉ ସାଇନ୍ସ ନେକ୍ସଟ ଅଛି ଆମ ସାଇନ୍ସ ଏକ୍ଜାମ୍। ସାଇନ୍ସ ଏକ୍ଜାମ୍ ପାଇଁ ସିଲେକ୍ଟେଡ୍ କୋଶ୍ଚିନ୍ ଆମ ମୋ ସ୍କୁଲ ଓଡ଼ିଶା ଚ୍ୟାନେଲରେ ଅପଲୋଡ଼ ହେଇଛି। ସବୁ ସିଲେକ୍ଟେଡ୍ କୋଶ୍ଚିନ୍ ବୋଥ୍ ତୁମର ଫିଜିକାଲ୍ ସାଇନ୍ସ ଆଉ ଲାଇଫ୍ ସାଇନ୍ସର ଦୁଇଟାଙ୍କର, ଫିଜିକାଲ୍ ଆମର ଯେଉଁ ଫିଜିକାଲ୍ ସାଇନ୍ସ, ଲାଇଫ୍ ସାଇନ୍ସର ଆମର ସିଲେକ୍ଟେଡ୍ କୋଶ୍ଚିନ୍ ଅପଲୋଡ଼ ହେଇଛି। ନ୍ୟୁମେରିକାଲ୍ ମଧ୍ୟ, ନ୍ୟୁମେରିକାଲ୍ ସେସନ୍ ମଧ୍ୟ ଅପଲୋଡ଼ ହେଇଛି। ସବୁଗୁଡ଼ା ମୁଁ କମ୍ୟୁନିଟି ପୋଷ୍ଟରେ ଟ୍ୟାପ୍ କରିଦେବି, ସମସ୍ତେ ଯାଇକି ଦେଖିବ, ବୁଝିଲ? ସମସ୍ତଙ୍କୁ ହେଲ୍ପଫୁଲ୍ ହେବ, ସମସ୍ତେ ଯାଇକି ଦେଖିବ। ଆଉ ଆମର ସବୁ ସେଟ୍ ଗୁଡ଼ା ବି ସାଇନ୍ସର ଡିସ୍କସନ୍ ହେବ କେବଳ କେବଳ ମୋ ସ୍କୁଲ ଓଡ଼ିଶା ଚ୍ୟାନେଲରେ। Thank you all ପିଲାମାନେ। ଯେଉଁମାନେ ଟେଲିଗ୍ରାମରେ ଏପର୍ଯ୍ୟନ୍ତ ଜଏନ୍ ହେଇନ, ଟେଲିଗ୍ରାମରେ ସମସ୍ତେ ଜଏନ୍ ହେଇଯାଅ, ଟେଲିଗ୍ରାମରେ ଜଏନ୍ ହେଇଯାଅ। ଇନଷ୍ଟାଗ୍ରାମରେ ମଧ୍ୟ ମୋ ସ୍କୁଲ ଓଡ଼ିଶାକୁ ସବସ୍କ୍ରାଇବ୍ କର, ଇନଷ୍ଟାଗ୍ରାମରେ ଫଲୋ କରିଦିଅ ମୋ ସ୍କୁଲ ଓଡ଼ିଶା ଚ୍ୟାନେଲକୁ। ଆଉ ଏପର୍ଯ୍ୟନ୍ତ ଯଦି ତୁମମାନେ ଆନ୍ସର୍ କି ଦେଖିଲଣି, ସବସ୍କ୍ରାଇବ୍ କରିନ, ନିଶ୍ଚୟ ସବସ୍କ୍ରାଇବ୍ କର ପିଲାମାନେ। ଆଉ ଯେଉଁ କ'ଣ ଚାରିଟା ଅଛି ଆମ ଏକ୍ଜାମ୍, ଚାରିଟା ଏକ୍ଜାମ୍ର ଆନ୍ସର୍ କି କେବଳ ମୋ ସ୍କୁଲ ଓଡ଼ିଶା ଚ୍ୟାନେଲ୍ ହିଁ ଆକୁରେଟ୍ ଆନ୍ସର୍ ହିଁ ଡିସ୍କସନ୍ ହେବ। ଡିଟେଲ୍ ସଲ୍ୟୁସନ୍ ଯେଉଁଠି ଦରକାର ସେଠି ଆମେ କରିବା, ଯେମିତିକି ଆମ ଏସ୍ସିବିଟା ଆମେ ଡିଟେଲ୍ ଡିସ୍କସନ୍ କରିବା। Thank you.